Hello guys, Jay Jagannath, welcome to my new vlog. ତ ଆମେ ଆଜି ଆସିଛୁ ଗୋଟେ ଭଲ, ବହୁତ ବଢ଼ିଆ ଜାଗାକୁ, ସ୍ୱାଧୀନର ମୋର। ତ ଏଇଟା ହେଲା ଧାନକୁଦ ପଞ୍ଚସଖା ଜଗନ୍ନାଥ ମନ୍ଦିର, ଯେଉଁଠି ପଞ୍ଚସଖା ଜଗନ୍ନାଥଙ୍କୁ ଭେଟିଥିଲେ, ମାନେ ଦର୍ଶନ କରିଥିଲେ। ତ ସେଠିକି ଆସିଛୁ, ମନ୍ଦିର ଯିବା, ଏବେ ବାହାରିବା। ଆଉ ଚାଲନ୍ତୁ। ଆଉ ଆପଣମାନେ ଯଦି ବ୍ଲଗ୍ରେ ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବ୍ଲଗ୍କୁ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତ ଏବେ ଆସିକି ଗୋଟେ ପହଞ୍ଚିଗଲେ ଗୋଟେ ବହୁତ ବଢ଼ିଆ ଲୋକେସନରେ, ଯେଉଁଠି ଫଟୋ ଉଠାଇବାକୁ ମସ୍ତ ଲାଗିବ ଆଉ ବହୁତ ମାନେ ପିସ୍ ମିଳିବ, ଶାନ୍ତି, କେହି ନାହାନ୍ତି, ଏକୁଟିଆ ବସିବ, ଟାଇମ୍ ସ୍ପେଣ୍ଡ କରିବ, ଫିଷ୍ଟ କରିବାକୁ ଲଙ୍ଘା ଜାଗା ଏଇଟା। ତ ଜାଗା ଏମିତି କିଛି ଅଛି। ଅଲରେଡ଼ି ସେଠି ଯେଉଁ ଦେଖୁଛ ତମ୍ବୁ, ସେଠି ଫିଷ୍ଟ ଚାଲିଛି। ତ ଏମିତି କିଛି ଜାଗା ଅଛି। ତ ଏବେ ଆମେ ଯାଉଛୁ ତଳକୁ, ତଳକୁ ଯିବା, ଫଟୋ ଦୁଇଟା ଉଠେଇବା। ବଢ଼ିଆ ଜାଗା ଅଛି, ବାଗେଇ ଏଠି ଭାଇ, ଗୋଡ଼ ଫୋଡ଼ ଖସୁଛି ଅଲଗା ରେଟ୍ରେ। ପାଣି ଚାର୍ଜ ଚଢ଼ିଛି ଏଠି। ହଁ, ସେଇଥିପାଇଁ ବାଲି ଚଢ଼ିଛି। ତ ଏବେ ଆମ ଡିରେକ୍ଟର ସାର୍ ଗୀତ ଚୁଜ୍ କରୁଛନ୍ତି, କେଉଁ ଗୀତ ଭଲ ଲାଗିବ ଏ ଲୋକେସନ୍ ପାଇଁ, କେଉଁ ଗୀତ ଭଲ ଲାଗିବ। ତ ଡିରେକ୍ଟର ସାର୍ ଚୁଜ୍ କରୁଛନ୍ତି। ଆଉ ଏମିତିଆ କିଛି ଲୋକେସନ୍ ଅଛି ଆଉ ସୁନସାନ, କେହି ନାହାନ୍ତି, ଆମେ ଦୁଇ ଜଣ ହିଁ ଅଛୁ। ମାନେ ଫଟୋ ଭିଡ଼ିଓ ଉଠେଇବାକୁ ଆଉ ଖାସ କରି ରିଲ୍ସ ଫିଲ୍ସ କି ତୁମେ ଯଦି କିଛି ସର୍ଟସ୍ ଫିଲ୍ମ କରୁଛ କି କିଛି ଗୋଟେ ଡ୍ୟାନ୍ସ ପାଇଁ ଲୋକେସନ୍ ଭାବୁଛ, ଏଇଟା ହେଉଛି ବେଷ୍ଟ ଲୋକେସନ୍ ଆପଣମାନଙ୍କ ପାଇଁ। ବଢ଼ିଆ ଲାଗୁଛି ଏଇଟା କିନ୍ତୁ। ଆଉ ଆମ ଗୀତ ଫାଇନାଲ୍ ହେଲା, ଗୀତ ଫାଇନାଲ୍ ହେଲା, ଚାଲିଛି। ହଉ, ଏବେ ଏଠି ଆମର କାମ ସବୁ ସରିଲା, କିଛିଟା ଫଟୋ ଉଠେଇଲୁ, କିଛିଟା ଭିଡ଼ିଓ କଲୁ। ତ ଯିବା, ମେନ୍ କଥା ହେଲା ମନ୍ଦିର ଯିବା, ସେଠି ଯିବା, ଅନ୍ନପ୍ରସାଦ ଖାଇବା ଆଉ ଖାଇସାରିଲା ପରେ ଦେଖିବା ଆଉ କୁଆଡ଼େ ଗୋଟେ ବୁଲିବାକୁ ଭାବିବା। ଆଗ ଯିବା ମନ୍ଦିର, ଆଗ ଜଗା ଦର୍ଶନ କରିବା, ତାପରେ ପ୍ରସାଦ ସେବନ। ଚାଲ ସାନ, ଏଇଟା କେଉଁ ମନ୍ଦିର? ଧାନକୁଦ। କ'ଣ ସେଇଟା? ପଞ୍ଚସଖା ମନ୍ଦିର। ତ ଏବେ ବାହାରିଗଲୁ ଜଗନ୍ନାଥ ମନ୍ଦିର ଅଭିମୁଖେ, ପ୍ରଭୁଙ୍କୁ ଦର୍ଶନ କରିବା ଆଉ ପ୍ରସାଦ ଖାଇବା। ଇଏ ହେଉଛି ସେଇ ମନ୍ଦିର, ପଞ୍ଚସଖା ମନ୍ଦିର, ଧାନକୁଦ ଜଗନ୍ନାଥ ମନ୍ଦିର। ବୋର୍ଡ଼ଟା ଲେଖା ହେଇଛି। ଆଚ୍ଛା, ଆସିକି ପହଞ୍ଚିଗଲୁ ପ୍ରଭୁଙ୍କ ପାଖରେ। ଏବେ ଯିବା ଜଗା ଦର୍ଶନ କରିବା। ଚାଲ, ଆଉ ଆପଣମାନେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ସମସ୍ତେ। ଏବେ ଆସି ପହଞ୍ଚିଗଲୁ। ଆମେ ଟିକେଟକୁ ଅନ୍ନପ୍ରସାଦ ଟିକେଟ୍ କାଟିବାକୁ, କାରଣ ବହୁତ ଜଲ୍ଦି ହିଁ ଏଠି ଅନ୍ନପ୍ରସାଦ ଷ୍ଟାର୍ଟ ହେଇଯାଏ। ଆଉ ଅନ୍ନପ୍ରସାଦ ଷ୍ଟାର୍ଟ ହେବ ମାନେ ସରିଯିବ, ଏଠି ଆଉ ରହେନି। ତ କିଛି ଅଛି।
ଏଠି ନନାଙ୍କ ପାଖରେ ଟିକେଟ୍ କାଟିବା ଆଉ ଯିବା ଦର୍ଶନ କରିବା। ତାପରେ ଏଟା ନେଇ ପଳେଇ ଆସିଛୁ। ଗୋଟେ ପ୍ଲେଟ୍ 70 ଟଙ୍କା, ତ ଦୁଇ ଜଣଙ୍କର ଆଣିଲୁ 140 ଟଙ୍କା। ସେପଟେ ଟିକେଟ୍ କରିକି ପଳେଇ ଆସିଲୁ। ଏବେ ଯିବା ଦର୍ଶନ କରିବା। ତ ଏଠି ଗୋଟେ ସାହାଡ଼ ବୃକ୍ଷ ଅଛି। ଯାହାର ଯାହା ମାନସିକ ଥିବ, ଏଠି ଆସି ଶଙ୍ଖା ସାଲୁକନା ବାନ୍ଧି ପାରିବେ। କେଜେ ବନ୍ଧା ହେଇଛି ଦେଖନ୍ତୁ। ଏଇଟା ହେଉଛି ରୋଷ ଗୃହ ଏଇଟା। ମାନେ ଏଠି ପ୍ରସାଦ ତିଆରି କରାଯାଏ। ଆଉ ବ୍ୟାଡ୍ ଲକ୍, କେଜାଣି କ'ଣ ପହଡ଼ ପଡ଼ିଯାଇଛି, ମାନେ 12ଟା ପରେ ପହଡ଼ ପଡ଼ିଯାଏ। 12ଟା ପରେ ଆସି ପହଞ୍ଚିଲୁ। ଏମିତି କିଛି ପ୍ଲାନ୍ ନଥିଲା, ହଠାତ୍ ପ୍ଲାନ୍ ହେଲା, ହଠାତ୍ ବାହାରିଲୁ। 11ଟା ବେଳୁ ବାହାରିଲୁ, ଘଣ୍ଟାଟେ ଲାଗିଲା ପହଞ୍ଚିବାକୁ। ତ ବ୍ୟାଡ୍ ଲକ୍, ସବୁ ମନ୍ଦିର ବନ୍ଦ ହେଇଯାଇଛି, ମାନେ ବନ୍ଦ ମାନେ ପହଡ଼ ପଡ଼ିଯାଇଛି। ଗୋଟେ ଗୋଟେ ନନା କହିଲେ କି 3ଟା କି 4ଟା ହେବ। ତ ଆଉ ଟିକେ ବେଢ଼ା ବୁଲିଯିବା, ତାପରେ ଯିବା ପ୍ରସାଦ ସେବନ କରିବା। କାରଣ ଏଠି ହେଲା କି ଏମିତି 1ରୁ 1:30 ଭିତରେ ପ୍ରସାଦ ଆଭେଲେବୁଲ୍ ହୁଏ। ଆଉ ମିନିମମ୍ 2 ଘଣ୍ଟାରୁ 2.5 ଘଣ୍ଟା ମ୍ୟାକ୍ସିମମ୍ ଏଇଟା କହିଦେଲି, ମାନେ ପ୍ରସାଦ ସରିଯାଏ। ଆଉ ଡେରି କରିବାନି, ଦେଖିବା, ଦର୍ଶନ କରିବା। ଯଦି ହେବ ଆମ ପକ୍ଷରେ ଦର୍ଶନ କରିବା। ଆଉ ଚାଲନ୍ତୁ ତାକୁ ପ୍ରସାଦ ସେବନ କରିଦେବା, ନହେଲେ ସରିଯିବ। ଟିକେଟ୍ ଅଲରେଡ଼ି ଆମେ କାଟି ସାରିଛୁ। ତ ଯିବା, ପ୍ରସାଦ ସେବନ କରିଦେବା। ଚାଲନ୍ତୁ ଟିକେ ବେଢ଼ା ପରିକ୍ରମା କରିଦେବା, ଯିବା। ତ ଏଠି ପାଞ୍ଚ ସଖା ଏଠି ମିଳିଥିଲେ, ଯାହାଙ୍କ ନାମ ହେଲା ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ ଏବଂ ଯଶୋବନ୍ତ ଦାସ। ଏଇ ପାଞ୍ଚ ସଖା ଏଇଠି ମିଳିଥିଲେ। ଆଉ ଏଇଠି ହିଁ ଜଗନ୍ନାଥ ମନ୍ଦିର ତାଙ୍କ ନାମରେ ହିଁ ଏଇଠି ସ୍ଥାପିତ ହେଇଥିଲା, ପଞ୍ଚସଖା ଜଗନ୍ନାଥ ମନ୍ଦିର। ତ ଏବେ ଯିବା, ମନ୍ଦିର ପରିକ୍ରମା କରିବା ଆଉ ମନ୍ଦିରକୁ ଦେଖିବା। ଆଉ ଏଇଟା ତ ପ୍ରଭୁଙ୍କୁ ଦର୍ଶନ କରିହେବନି, କାରଣ ପହଡ଼ ପଡ଼ିଯାଇଛି। ଏଠି ଅଛନ୍ତି ମା ମଙ୍ଗଳା, ଉପରେ ପଞ୍ଚସଖା, ତାଙ୍କ ଉପରେ ଲକ୍ଷ୍ମୀନାରାୟଣ ଗରୁଡ଼ଙ୍କ ଉପରେ ବସିଛନ୍ତି। ଏପଟେ ନନାଙ୍କ ପାଖକୁ ପଳେଇ ଆସିଲୁ। ନନାଙ୍କ ପାଖକୁ ପ୍ଲେଟ୍, ଲେମ୍ବୁ, ଲଙ୍କା, ଲୁଣ ସବୁ ନେଇକି ଯିବା ଆଉ ଖାଇବା। ଆଉ ଏଇଟା ଟିକେଟଟା ଏଠୁ ସେପଟେ ନନାଙ୍କ ପାଖକୁ ନେଇକି ଗଲୁ। ଏପଟେ ନନାଙ୍କ ପାଖକୁ ଲୁଣ, ଲଙ୍କା, ଲେମ୍ବୁ ଦୁଇଟା 20 ଟଙ୍କା ନେଇକି ଯିବା। ଚାଲ, ନନାଙ୍କୁ ଦେଇଦେଲୁ ଟିକେଟ୍। ତାପରେ ନନା ଆସି ବଢ଼ାବଢ଼ି କରିବେ ଆଉ ଖାଇବା।
ଆଜି ଗୋଟେ ଦିନର ଅନ୍ନପ୍ରସାଦ ଖାଇବା ହେଲା ଭାଗ୍ୟର କଥା।
ଟୋକାକୁ ଧନ୍ୟବାଦ। ସବୁବେଳେ କ'ଣ ଅନ୍ନପ୍ରସାଦ ଖାଇବାକୁ ସୁଯୋଗ ମିଳେ? ଆଉ କ'ଣ ଆସ୍ଥେଟିକ୍, ମାନେ ଏଇଟା ଫଟୋ ଉଠାଉନି, ଲାଜ ମାଡ଼ୁଛି ତାକୁ। ନନା ନେଇଗଲେଣି। ଏଇଟା ଅନ୍ନ, ଏଇଟା ଚରୁ ଅନ୍ନ ମାରି। ଡାଲି। ନନା, ଏଇଟା କ'ଣ? ବେସର। ଅନ୍ନ, ଚରୁ ଅନ୍ନ, ଡାଲି, ବେସର।
ମହୁର।
ନନା, ଏଇଟା?
ମହୁର।
ମହୁର। ତାପରେ ଆସିବ
ଅନ୍ନ, ଡାଲି, ମିଠା ଅନ୍ନ।
ଅନ୍ନ, ଡାଲି, ମିଠା ଅନ୍ନ।
ବେସର, ମହୁର।
ବେସର, ମହୁର।
ଖଟା।
ଖଟା।
ଲାଷ୍ଟରେ କ୍ଷୀରି ନାଗିବ।
ଲାଷ୍ଟକୁ ଆସିବ କ୍ଷୀରି। ତ ଏତିକି ଅଛି, ଆଉ ତାପରେ ବି ଆପଣ ମାଗିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଟୋକା ଷ୍ଟାର୍ଟ କରିସାରିଲାଣି। କେମିତି ଲାଗୁଛି ଅନ୍ନ? ପ୍ରସାଦ ସେଇଟା ତ ଠିକ୍ କଥା। ହଉ ତାହେଲେ ମୁଁ ବାଇଟ୍ ନେଉଛି, ଦେଖିବା କେମିତି ଲାଗୁଛି। ଫାଷ୍ଟ ଅନ୍ନ, ମିଠା ଅନ୍ନ ଆଉ ଡାଲି।
ଆଉ ଅନ୍ନ ବିଷୟରେ ଆପଣ କ'ଣ କହିବେ? ମାନେ ଶାନ୍ତି, ମାନେ ଜାଣିଛନ୍ତି, ଆତ୍ମା ତୃପ୍ତି ଖାଇବା। ତ ଏବେ ଆସିଗଲା କ୍ଷୀରି। ତ ମେନ୍ ମନ୍ଦିର ଯେଉଁଟା ପ୍ରଭୁଙ୍କ ମନ୍ଦିର, ଏଇଟା ଯେଉଁଠି ପହଡ଼ ପଡ଼ିଯାଇଛି। ୱେଟ୍ କରିବା, ପହଡ଼ ଫିଟୁ, ଦେଖିକି ଯିବା। ତାପରେ ମାନେ ଇଏ ହେଉଛି ଏମିତି ମେନ୍ ମନ୍ଦିର, ଯେଉଁଟାକି ଆମ ପ୍ରଭୁଙ୍କ ମନ୍ଦିର। ତାପରେ ଏଇଟା ହେଉଛି ମା ବିମଳାଙ୍କ ମନ୍ଦିର। ତାପରେ ଏଠି
ଏଇ ଯୋଉ ମନ୍ଦିର ମାନେ ତୋଳିଛନ୍ତି ଯିଏ ଏଣ୍ଟାୟାରକୁ, ସେ ସେପଟେ ଅଛନ୍ତି, ସେ ବାବା ବୋଧେ।
ମାନେ ଏ ଯୋଉ ମନ୍ଦିରକୁ ଯିଏ ପୁରା ତୋଳିଛନ୍ତି।
ମାନେ ଏଇ ଜାଗାଟା ଯିଏ ପୁରା ରଖିକି ପୁରା ମନ୍ଦିର କରିଛନ୍ତି, ସେପଟେ ଅଛନ୍ତି ସେ ବାବା।
ଓହୋ। ତ ଏଠି ଆଉ ଗୋଟେ ମନ୍ଦିର ଚାଲିଛି, କାମ ଚାଲିଛି। ଏଟା ହେଲା ମା ବିମଳାଙ୍କ ମନ୍ଦିର। ସେଠି ଆଉ ଗୋଟେ ମନ୍ଦିର କାମ ଚାଲିଛି। ମାନେ ଦେଖନ୍ତୁ, ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର, ମାନେ ମହାଲକ୍ଷ୍ମୀ ମା ଲକ୍ଷ୍ମୀଙ୍କ ମନ୍ଦିର ଏଇଟା। ସେଠି ଆଉ ଗୋଟେ ମନ୍ଦିର ଅଛି, ଏଠି ଆଉ ଗୋଟେ ମନ୍ଦିର ଅଛି। ମାନେ ମିନିମମ୍ 7ଟାରୁ 8ଟା ମନ୍ଦିର ଆରି ଭିତରେ ଅଛି। ମାନେ ବହୁତ ହି ଶାନ୍ତି ସେ ଜାଗାଟା ଏଇଟା। ଆଉ ଦେଖିପାରୁଥିବେ କେତେ ବଡ଼ ଜାଗା ଅଛି ଏଠି। ଆଉ ସେଇଟା ହେଲା ଦେବସ୍ନାନ, ଯେଉଁ ଦେବସ୍ନାନ ହୁଏ ମୋତେ ଲାଗୁଛି ସେଇଟା ସେଇ ଜାଗା। ଏଇଟା ହେଉଛି ମହାଲକ୍ଷ୍ମୀ ମନ୍ଦିର। ଯିବା, କିଛି ସମୟ ବସିବା, ବସିକି ତାପରେ ଯିବା। ଆପଣମାନେ ଦେଖିଲେ ସ୍ନାନ ମଣ୍ଡପର ବ୍ୟାକ୍ ସାଇଡ଼୍ଟା, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ଏମିତି କିଛି ଅଛି ସ୍ନାନ ମଣ୍ଡପ, ଏମିତି ଅଛି। ମନ୍ଦିର ରହିଲେ ସେଠି ପ୍ରଭୁଙ୍କ ମନ୍ଦିର, ସ୍ନାନ ମଣ୍ଡପ। ଆଉ ଏଇଟା ହେଲା ଫୁଲ୍ ପଡ଼ିଆ। ମାନେ ସ୍ନାନ ମଣ୍ଡପ, ମାନେ ସ୍ନାନ ଯାତ୍ରା ଯେତେବେଳେ ହେବ, ମାନେ ଲୋକଙ୍କର ଠିଆ ହେବାର କିଛି ପ୍ରୋବ୍ଲେମ୍ ହିଁ ନାହିଁ। ମାନେ କେତେ ବଡ଼ ପଡ଼ିଆ ଦେଖନ୍ତୁ। ଏମିତି କିଛି ପୁରା ଭିଉଟା ଅଛି। ବହୁତ ବଢ଼ିଆ ଲାଗିଲା ଏଠିକି ଆସିକି। ଧାନକୁଦ ଜଗନ୍ନାଥ ମନ୍ଦିର, ପଞ୍ଚସଖା ଜଗନ୍ନାଥ ମନ୍ଦିର ଯେଉଁଟା ଏଇ ଲୋକଟି ରେକମେଣ୍ଡ କରିଥିଲା ଏଠିକି ଆସିବାକୁ। ସବୁ ଭଲ ଜାଗା ଜାଣିଛି, କେଉଁଠି କ'ଣ ଏତେ ଭଲ ଭଲ ଜାଗା ଅଛି। କାଲି ଯାଇଥିଲେ, ପୂର୍ବ ବ୍ଲଗ୍ରେ ଯାଇଥିଲେ, କୋଣାର୍କ ଯାଇଥିଲେ, ଚନ୍ଦ୍ରଭାଗା ଯାଇଥିଲେ, ଏଠି ଆଇଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ତ thanks two this ବନ୍ଦା, ଯିଏକି ଏତେ ଭଲ ଭଲ ଜାଗାକୁ ନେଇକି ଆସୁଛି। ଆଉ କ'ଣ କହିବି, ହଁ, ଲାଷ୍ଟକୁ ବ୍ଲଗ୍ଟା ଲାଷ୍ଟ ଯାଏଁ ଦେଖିବେ, କାରଣ ଲାଷ୍ଟରେ ଗୋଟେ ବହୁତ ହି ବଢ଼ିଆ ସିନେମାଟିକ୍ ସଟ୍ ଅଛି ସବୁ, ମାନେ ପୁରା ଆମ ଜର୍ଣ୍ଣିର ଆଉ ପୁରା ମନ୍ଦିରର ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ଦେଖିବେ ଆଉ ଏନ୍ଜୟ କରିବେ, ଲାଷ୍ଟ ଯାଏଁ ଦେଖିବେ ଭିଡ଼ିଓ। ଆଉ ଜୟ ଜଗନ୍ନାଥ କମେଣ୍ଟରେ ଯେମିତି ସମସ୍ତେ କରିବେ, ଯିଏ ବି ଦେଖୁଛନ୍ତି ଜୟ ଜଗନ୍ନାଥ କମେଣ୍ଟରେ କରନ୍ତୁ। କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ଏ ତିନିଟାକୁ କିଛି ପଇସା ଦରକାର ନାହିଁ। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଏମିତି ଆହୁରି ଭଲ ଭଲ ଜାଗା ଏକ୍ସପ୍ଲୋର୍ କରିବା, ଭଲ ଭଲ ଜାଗା ବୁଲିବା, ଆଉ ଆପଣମାନଙ୍କୁ ଭଲ ଭଲ ଜାଗା ଦେଖାହେବ। ଚାଲ ଏବେ ଆଉ କୁଆଡ଼େ ଯିବା। ଏ ଜାଣିଛି ମହାଶୟଟି, ଚାଲ। ଯେତେ ପ୍ରସାଦ ଖାଅ, କିନ୍ତୁ ଏ ପ୍ରସାଦ ତଳେ ତୁଳସୀ ପତ୍ର ନରେ ବେ ପୁରା ଖାନା। ଏ କ'ଣ କହିବି ଏ ପିଲାଟାକୁ, ମୁଁ ଆଣିଥିଲି ପ୍ରସାଦ ମିଳିମିଶି ଖାଇବା ପାଇଁ, ଏକୁଟିଆ ଚଳି କରିଦେଲା। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଆସିଥିଲୁ ଧାନକୁଦ ଜଗନ୍ନାଥ ମନ୍ଦିର, ଯେଉଁଟାକି ପଞ୍ଚସଖା ଜଗନ୍ନାଥ ମନ୍ଦିର ନାମରେ ପରିଚିତ, ଯେଉଁଟାକି ମୋ ଭାଇ ସ୍ୱାଧୀନ ରେକମେଣ୍ଡ କରିଥିଲା ଏଠିକି ଯିବା, ବୁଲିବା ଆଉ ପ୍ରସାଦ ସେବନ କରିବା। ଏଠିକି ଆସିଥିଲୁ, ବୁଲିଲୁ।
ଆଉ ପ୍ରସାଦ ସେବନ ବି କଲୁ, ଯେଉଁଟାକି ମାନେ ଆତ୍ମା ଶାନ୍ତି ଯାହାକୁ କୁହନ୍ତି, ସେଇଭଳିଆ ଫିଲ୍ ଲାଗିଲା। ମାନେ ବହୁତ ହି ଶାନ୍ତ ଜାଗା, ବହୁତ ହି ମାନେ ବଢ଼ିଆ ଜାଗା। ଆପଣମାନେ ବି ଶୁଣିପାରୁଥିବେ ପକ୍ଷୀମାନଙ୍କର ଆବାଜ। ତ ଆମେ ଯେଉଁଠି ଆସିଥିଲୁ, ଏଠି ବହୁତ ମାନେ ମିନିମମ୍ 5ଟି 6ଟି ମନ୍ଦିର ଅଛି। ଯେମିତି ହେଇଗଲା ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ମହାଲକ୍ଷ୍ମୀ ମାଆଙ୍କ ମନ୍ଦିର ଆଉ ବିମଳା ମାଆଙ୍କ ମନ୍ଦିର। ଯଦି ଆପଣମାନେ ଏପର୍ଯ୍ୟନ୍ତ ବ୍ଲଗ୍କୁ ଦେଖିସାରିଲେଣି, ତ ବ୍ଲଗ୍କୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ହଁ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ଦ୍ୱାରା ଆମକୁ ମୋଟିଭେସନ୍ ମିଳିବ ଆଉ ଏମିତି ବହୁତ ବହୁତ ଭଲ ଭଲ ଜାଗା ଏକ୍ସପ୍ଲୋର୍ କରିବୁ, ଆପଣମାନଙ୍କୁ ଦେଖେଇବୁ ଆଉ ଆପଣମାନଙ୍କୁ ତା ବିଷୟରେ ଅବଗତ କରିବୁ। ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ମୋ ସହିତ ଆପଣମାନେ ବି କୁହନ୍ତୁ ଜୟ ଜଗନ୍ନାଥ।